ଏହି ଭିଡ଼ିଓରେ ସୌରଜଗତ ବା ସୋଲାର ସିଷ୍ଟମରେ ଥିବା 11ଟି ଗ୍ରହ ବା ପ୍ଲାନେଟ୍ର ଇଂଲିଶ ନେମ୍ ଜାଣିବା। ତ ଫାର୍ଷ୍ଟ ପ୍ଲାନେଟ୍ର ନେମ୍ ହେଉଛି ସନ୍, SUN, ସନ୍, ଯାହାକୁ ସୂର୍ଯ୍ୟ ବୋଲି କୁହାଯାଏ। ସେକେଣ୍ଡ ପ୍ଲାନେଟ୍ର ନେମ୍ ହେଉଛି ମର୍କୁରୀ, MERCURY, Mercury. ତ ମର୍କୁରୀକୁ ଓଡ଼ିଆରେ ବୁଧ ଗ୍ରହ ବୋଲି କୁହାଯାଏ। ତ ସୋଲାର ସିଷ୍ଟମର ଥାର୍ଡ ପ୍ଲାନେଟ୍ର ନାମ ହେଉଛି ଭେନସ୍, VENUS, Venus. ତ ଭେନସ୍କୁ ଓଡ଼ିଆରେ ଶୁକ୍ର ଗ୍ରହ ବୋଲି କୁହାଯାଇଥାଏ। ଫୋର୍ଥ ପ୍ଲାନେଟ୍ର ନାମ ହେଉଛି ଆର୍ଥ। ଆର୍ଥକୁ ଓଡ଼ିଆରେ ପୃଥିବୀ ବୋଲି କୁହାଯାଇଥାଏ। ଫିଫ୍ଥ ପ୍ଲାନେଟ୍ର ନାମ ବା ପଞ୍ଚମ ଗ୍ରହର ନାମ ହେଉଛି ମଙ୍ଗଳ। ମଙ୍ଗଳକୁ ଇଂରାଜୀରେ ମାର୍ସ, MARS, Mars ବୋଲି କୁହାଯାଇଥାଏ। 6 ନମ୍ବର ଗ୍ରହକୁ ଓଡ଼ିଆରେ ବୃହସ୍ପତି କୁହାଯାଏ। ଆଉ ବୃହସ୍ପତିକୁ ଇଂରାଜୀରେ Jupiter, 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 Jupiter ବୋଲି କୁହାଯାଏ। 7 ନମ୍ବର ଗ୍ରହର ନାମ ହେଉଛି ଶନି। ଶନିକୁ ଇଂରାଜୀରେ Saturn, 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 Saturn ବୋଲି କୁହାଯାଏ। ଅଷ୍ଟମ ଗ୍ରହର ନାମ ହେଉଛି ୟୁରାନସ୍ ବା ତାକୁ ଓଡ଼ିଆରେ ଇନ୍ଦ୍ର ବୋଲି କୁହାଯାଇଥାଏ। ୟୁରାନସ୍, URANUS, Uranus, ଯାହାକୁ ଇନ୍ଦ୍ର ବୋଲି କୁହାଯାଏ। ନବମ ଗ୍ରହର ନାମ ହେଉଛି ନେପଚୁନ୍, NEPTUNE, Neptune. ତ ନେପଚୁନ୍କୁ ଓଡ଼ିଆରେ ବରୁଣ ବୋଲି କୁହାଯାଇଥାଏ। ଦଶମ ଗ୍ରହକୁ ଇଂରାଜୀରେ ପ୍ଲୁଟୋ ବୋଲି କୁହାଯାଏ, PLUTO, Pluto. ତ ପ୍ଲୁଟୋକୁ ଓଡ଼ିଆରେ ଯମ ବୋଲି କୁହାଯାଇଥାଏ। 11ତମ ଗ୍ରହର ନାମ ହେଉଛି ଚନ୍ଦ୍ର, ତ ଯାହାକୁ ଇଂରାଜୀରେ ମୁନ୍ ବୋଲି କୁହାଯାଇଥାଏ।